ରିଚାର୍ଜିଂ ଦରକାର। ଆମେ ଯଦି ଫାର୍ମ ଫର୍ମ କରିବା ବା ଗ୍ରାଉଣ୍ଡ ୱାଟର ରିଚାର୍ଜିଂ ପାଇଁ ଆମେ ଫ୍ୟାସିଲିଟି କରିବା, ରନଅଫ୍ଟାକୁ ଟିକେ କମେଇ ଦେବା। ସେଥିପାଇଁ ବହୁତ ସମୟରେ ମୁଁ ଅଲରେଡ଼ି ମାନ୍ୟବର ନବରଙ୍ଗପୁର ବିଧାୟକ ସାଙ୍ଗେ ବିଷୟରେ ଆଲୋଚନା କରିସାରିଛି ଯେ ସରକାରଙ୍କୁ ଆମର ଯେଉଁ ନାଳ ସବୁ ଅଛି, ତା ଭିତରେ ଚେକ୍ ଡ୍ୟାମ୍ କରିବା ପାଇଁ ଆମକୁ ଆଉ ଦିଆଯାଉ। ପ୍ରତି 2 କିଲୋମିଟରରେ ଗୋଟେ ଗୋଟେ ଚେକ୍ ଡ୍ୟାମ୍ କଲେ ମଧ୍ୟ ସେଠି ପଣ୍ଡିଂ ହେବ, କିଛି ପରିମାଣ ଆମର ରନଅଫ୍ଟାକୁ ଚେକ୍ କରିଦେଇପାରିବା। ସେଥିରେ ଆମର ଗ୍ରାଉଣ୍ଡ ୱାଟର ବେଶୀ ରିଚାର୍ଜିଂ ହେବ। ଏବଂ ନୀଳଗିରି ଚାଷ ଯେଉଁ ଚାଷୀ କରୁଛି, ସେ ଅନ୍ୟ କିଛି କରିପାରୁନି ବୋଲି କରୁଛି। ଯଦି ତାକୁ ଆମେ ଅଲଗା ବାଟକୁ ନେଇ ଆସିବା, ଏଇ ପାଖରେ ପାଖାପାଖି 50, 60, 100 ଏକର ମୁଁ ଦେଖୁଥିଲି ତ ଗଲା ବର୍ଷେ ତଳେ ନୀଳଗିରି ଥିଲା, ଦେଢ଼ ବର୍ଷ ତଳେ ନୀଳଗିରି ଥିଲା, ବର୍ତ୍ତମାନ ନାହିଁ, ସେମାନେ ପଳେଇ ଆସିଲେଣି। ଏ ନନ୍ଦାହାଣ୍ଡିକୁ ସେ ରାସ୍ତାରେ ଗଲାବେଳକୁ ଯେଉଁ ଜାଗାରେ ନୀଳଗିରି ଥିଲା, ପାଖାପାଖି 10 ଏକର ଜଣେ ଚାଷୀ ଚାଷ କରୁଛନ୍ତି, ନୀଳଗିରି କାଟିକି ସେଇଟା କରିବାକୁ ପଡ଼େ।
ଆମ ବ୍ଲକରେ ଏବେ ଆରମ୍ଭ ହେଇଛି ସାର୍ ନୀଳଗିରି।
ଅନୁରୋଧ ହେଉଛି ବର୍ତ୍ତମାନ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କୁ।
ପ୍ରୋତ୍ସାହନ ଦିଆହଉଛି ତ ଜିଲ୍ଲା ଲଙ୍କା ଚାଷ ପାଇଁ?
ଲଙ୍କା ଚାଷ ପାଇଁ ଦିଆଯାଉଛି।
କୋଉ କୋଉ ଏରିଆରେ ଚାଷ ଭଲ ହଉଛି ଏବେ?
ସାର୍, ରାୟଗଡ଼ାରେ ହେଉଛି, ଆପଣଙ୍କର ତେନ୍ତୁଳିଖୁଣ୍ଟିରେ ବି ହେଉଛି, ଆଉ ଉମରକୋଟରେ ବି ହେଉଛି ସାର୍। ଲଙ୍କା ଆମେ ସମସ୍ତଙ୍କୁ ଦେଇଛୁ ସାର୍, ପ୍ରତି ବ୍ଲକରେ ଦିଆହେଇଛି।
ନା, ଦେଖନ୍ତୁ, ତେନ୍ତୁଳିଖୁଣ୍ଟିର ଅଞ୍ଚଳଗୁମା ଏରିଆ।
ଅଞ୍ଚଳଗୁମା।
ଆଉ ଆମର କଙ୍ଗରା।
ସାର୍।
ନନ୍ଦାହାଣ୍ଡି ବ୍ଲକର ମାଳିଗୁଡ଼ା, ଜଗନ୍ନାଥପୁର, ସରୁଗୁଡ଼ା, ବୁଝିପାରିଲେ, ଝାଡ଼ବନ୍ଦ, ଏସବୁ ଗାଁ ମାନଙ୍କରେ ଯେଉଁମାନେ ଚାଷ କରିଥିଲେ ଲଙ୍କା ଚାଷ, ଅଜଣା ରୋଗରେ ସେ ଗଛ ଗୁଡ଼ାକ ନଷ୍ଟ ହେବାକୁ ବସିଲାଣି। ତାର ଉପରେ କିଛି ପ୍ରତିକାର କରିଛନ୍ତି କି? କିଏ ଯାଇକିରି ଅଫିସର ଦେଖିଛନ୍ତି କି? କ'ଣ ସମସ୍ୟାଟା କ'ଣ?
ସେଇଟା ସାର୍ ମୁଁ ଟିକେ ବୁଝି, ମୋ ନଲେଜରେ ନାହିଁ।
ମୁଁ ଯୋଉ ଗାଁ ନାଁ କହିଲି, ତେନ୍ତୁଳିଖୁଣ୍ଟି ବ୍ଲକରେ କଙ୍ଗରା, ଅଞ୍ଚଳଗୁମା, ସରୁଗୁଡ଼ା, ଝାଡ଼ବନ୍ଦ, ଜଗନ୍ନାଥପୁର, ବୁଝିଲେ, ଏସବୁ ଜାଗାରେ ଆପଣ ଦେଖନ୍ତୁ, ସେ ଗଛ ଗୁଡ଼ାକ ନଷ୍ଟ ହଉଛି।
ହଁ ସାର୍। ଠିକ ଅଛି ସାର୍।
ଅଜଣା ରୋଗରେ ଗଛ ନଷ୍ଟ ହଉଛି, ତାକୁ କେମିତି ପ୍ରତିକାର କରାଯାଇପାରିବ?
ସାର୍, ମାନ୍ୟବର ସାଂସଦଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଚାଷୀମାନଙ୍କର ଏମିତି ଅସୁବିଧା ହେଇଛି, ତାଙ୍କୁ ଟିକେ କାଇଣ୍ଡଲି ଏତିକି ଖାଲି ଜଣାନ୍ତୁ ଯେ ଆମର ଟିକେ ଅଫିସରଙ୍କ ସାଙ୍ଗେ କଣ୍ଟାକ୍ଟ କରିବେ, ଆମେ ତାକୁ ଚେକ୍ କରେଇଦେବା, ଦେଖିକି କ'ଣଟା ହେଇଛି ଆମକୁ ନିଶ୍ଚୟ ସଜେସନ୍ ଦେଇପାରିବେ।
ଗୋଟେ ହେକ୍ଟର ସାର୍ ଆମେ ଲଙ୍କା ଚାଷରେ 28,000 ଟଙ୍କା ଆଉ ଆପଣଙ୍କର ମସଲା ଚାଷ, ମସଲା ଭିତରେ ସାର୍ ସେଇଟା ଯାଉଛି। ମସଲା ଚାଷ ସ୍ପାଇସେସ୍ ମିଶନରେ ଆମେ ମସଲା ଚାଷ ବି ଡିଲ୍ କରୁଛୁ। ତା ଦେହରେ ଆପଣଙ୍କର ପିଆଜ, ଧନିଆ, ଲଙ୍କା, ଗୋଲମରିଚ, ହଳଦୀ ସବୁ ଜିନିଷ ହର୍ଟିକଲଚର ଡିପାର୍ଟମେଣ୍ଟ ଦଉଛି ମିଶେଇକି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ।
ସାର୍।
ସବସିଡି ତ କିଏ ପାଉଛି କିଏ ନା ଆମେ ଜାଣିପାରୁନୁ।
ସାର୍, ଯେଉଁମାନେ କରୁଛନ୍ତି।
ଆପଣ ଗୋଲମରିଚ କହିଲେ, କୋଉ ଏରିଆରେ ଗୋଲମରିଚ ହଉଛି ନବରଙ୍ଗପୁର?
ସାର୍, ଗଲା ବର୍ଷ ଆମକୁ ଫାଷ୍ଟ ଟାଇମ୍ ନବରଙ୍ଗପୁରରେ ଗୋଲମରିଚ ଦେଇଥିଲେ ଏବଂ ପ୍ରତି ବ୍ଲକରେ ଆମେ 10 10 ହେକ୍ଟର ଲେଖେ ଦେଇଛୁ। ନନ୍ଦାହାଣ୍ଡିରେ
ହେଇଛନ୍ତି, ପ୍ରଡକ୍ସନ ହେଇଛି।
ପ୍ରଡକ୍ସନ ସାର୍ ସାଙ୍ଗେ ସାଙ୍ଗେ ହବ ସାର୍।
କିନ୍ତୁ ଚାଷୀକୁ ଗଭର୍ଣ୍ଣମେଣ୍ଟ, ସରକାରଙ୍କ ତରଫରୁ ଆସୁଛି ଆଉ ଅଫିସ ଯାଏ ରହିଯାଉଛି, ସବୁ ଜିନିଷ ଅଫିସ ଯାଏ ରହିଯାଉଛି, ଚାଷୀଙ୍କ ଗୋଲମରିଚ ପହଞ୍ଚିଛି।
ନାଇଁ। ଆପଣମାନେ ଯୋଉଟା ଦେଲେ ଆନ୍ ସିଜନରେ ଆସିଛି।
ଲାଷ୍ଟ।
ଯେକୌଣସି ଚାଷୀ ନେଇଛି, କେହି ବଞ୍ଚେଇ ନାହାନ୍ତି।
ଲାଷ୍ଟ ସାର୍ ଆସିଲା।
ଲାଷ୍ଟ ଖରା ଦିନ ସାର୍, ତାପରେ ତ ବର୍ଷା ନାହିଁ ନା।
ଏଇ ବର୍ଷ ସାର୍ ଆମେ ଦଉଛୁ ଆପଣଙ୍କର।
ଏଇଠିକାର ଜଳବାୟୁ ଗୋଲମରିଚ ପାଇଁ ଉପଯୋଗୀ ନୁହେଁ। ଏଇଠି ଗୋଲମରିଚ ହେଇପାରିବନି। ମୋର ଯେତିକି ଟିକେ ଜ୍ଞାନ ଅଛି, ବେଶୀ ଜ୍ଞାନ ନାହିଁ। ଏ ଗୋଲମରିଚ ବାଣ୍ଟିକି ଲାଭ କ'ଣ? ଆପଣ ବାଣ୍ଟିବାଟା କହିଲେ, ପ୍ରଡକ୍ସନ କେତେ ହେଲା, କେତେ ଚାଷୀ ଲାଭ ହେଲେ? ଏତେ ଗୁଡ଼େ ଯୋଉ ସ୍କିମ୍, ପ୍ଲାନ୍, ପ୍ରୋଗ୍ରାମ ଆମେ କଥା ହେଲୁ, ମତେ କୁହନ୍ତୁ ତ, ପନିପରିବାରେ କୋଉ କୋଉ ପନିପରିବା କୋଉ ଅଞ୍ଚଳରୁ ବାହାରକୁ ଯାଉଛି? ଆମେ ସେଲ୍ଫ ସଫିସିଏଣ୍ଟ ବାହାରେ ବିକିବା ଆରମ୍ଭ କଲୁଣି। କୋଉ ଫଳ ଆମେ ଖାଇକି ବାହାରେ? ଦିଟା ଜିନିଷ କୁହନ୍ତୁ, ଫଳରେ, ପରିବାରେ।
ସାର୍, ଆମର ନବରଙ୍ଗପୁରରେ କୋବି ଆଉ ଆପଣଙ୍କର ବନ୍ଧାକୋବି, ଫୁଲକୋବି, ଶିମ୍ବ ଏଗୁଡ଼ା ସାର୍ ଆପଣଙ୍କର ବାହାରକୁ ଯାଉଛି ସବୁ।
କୋବି।
ସେଗୁଡ଼ା ମାର୍କେଟିଂ ସାର୍।
କୋବି କଥା କହିଲେ।
ହଁ ସାର୍।
ଏଟା ଉଦ୍ୟାନ ବିଭାଗ ଦେଖୁଛି।
ସାର୍, ଆପଣଙ୍କର କଲିଫ୍ଲାୱାର ସାର୍, କଲିଫ୍ଲାୱାର, କ୍ୟାବେଜ ଆଉ ଆପଣଙ୍କର ଶିମ୍ବଟା।
କୃଷି ବିଭାଗ ଦେଖୁଛି ବୋଲି।
ଟମାଟୋ ହେଇଯାଉଛି।
ଏଇଟା କୋଉ ଏରିଆରୁ ଯାଉଛି?
ସାର୍, ବେସିକାଲି ଆମର ରାୟଗଡ଼ା, ଉମରକୋଟରୁ ଆପଣଙ୍କ ବାହାରକୁ ଯାଉଛି, ଜଗଦଲପୁର ପଟ ଏରିଆକୁ ଯାଉଛି, ପ୍ଲସ୍ ତେନ୍ତୁଳିଖୁଣ୍ଟି ବି ସାର୍ ଯାଉଛି, ଆଉ ଆପଣଙ୍କର ଗଞ୍ଜାମ ବି ଯାଉଛି ସାର୍।
ତେନ୍ତୁଳିଖୁଣ୍ଟି ଯାଉଛି।
ଏଇଟା ଗଞ୍ଜାମ ଯାଉଛି ଆଉ।